ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଷ୍ଣୁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 10। ଠିକ୍ ଅଛି। ତ ପିଲାମାନେ, ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ। ଆଜି ଯେଉଁ ବିଷୟରେ ଆମେ ଡିସ୍କସ୍ କରିବା, ସେଇ କନସେପ୍ଟ ଅନୁଯାୟୀ ତମର ବୋର୍ଡ଼ରେ 1 ମାର୍କ ନିଶ୍ଚିତ ଭାବରେ ଆସିବ। ବୁଝିପାରିଲ କି ନାହିଁ କୁହ? ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଟିକେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ତାହେଲେ ତୁମର କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ଆଉ ସମସ୍ତେ ଏହାର ଗୋଟେ ପ୍ରପର୍ ନୋଟ୍ସ ତିଆରି କରିବ। ତ କିଛି ଜଣ ଯଦି ଭାବୁଥିବ କି 1 ମାର୍କ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି, ତ ପିଲାମାନେ ଜାଣି ରଖ, ଏକ୍ଜାମ୍ରେ ଆମ ପାଇଁ 1 ମାର୍କର ମୂଲ୍ୟ ବହୁତ। ବୁଝିପାରୁଛ କି ନାହିଁ କୁହ? 1 ମାର୍କର ମୂଲ୍ୟ ତାକୁ ପଚାରିବ ଯିଏ 1 ମାର୍କ ପାଇଁ 90% ମାର୍କ ନ ରଖିପାରୁଥିବ। ଠିକ୍ ଅଛି। 1 ମାର୍କର ଭ୍ୟାଲୁ ତାକୁ ପଚାରିବ ଯିଏ 1 ମାର୍କ ପାଇଁ ଫେଲ୍ ହେଇଯାଇଥିବ। ବୁଝିପାରିଲ କି ନାହିଁ କୁହ? ସେଇଥିପାଇଁ କେହି ୟାକୁ ଇଗ୍ନୋର କରିବନି। ବହୁତ ମଜାଳିଆ କନସେପ୍ଟ, ଥରେ ଖାଲି ବୁଝିଯାଅ। କେବଳ ଗୋଟେ ପେଜ୍ର ତୁମର କଥାବାର୍ତ୍ତା, ଆରାମସେ ତୁମେ ସବୁ କନସେପ୍ଟ କ୍ଲିୟର ହେଇଯିବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଆରମ୍ଭ କରିବା। ତ ଦେଖ, ଆଜି ତାହେଲେ ଆମେ ତୁମର ଯେଉଁ ଟପିକ୍ ବିଷୟରେ ଡିସ୍କସ୍ କରିବା, ତା କାହା ଉପରେ ନା ସହସମୀକରଣ ଦ୍ୱୟର ସମାଧାନ ପାଇଁ ଯେଉଁ ସର୍ତ୍ତ, ସେଇ ବିଷୟରେ ଆମେ ଡିସ୍କସ୍ କରିବା। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ୟାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଟିକେ ଦେଖ। ୟାର ପୂର୍ବ ଭିଡ଼ିଓରେ ଆମେ ତୁମର କ'ଣ କରିଥିଲେ ରେ ନା, ୟାର ପୂର୍ବ ଭିଡ଼ିଓରେ ଆମେ ଲେଖଚିତ୍ର ମାଧ୍ୟମରେ କିପରି ଭାବେ ଦୁଇଟି ସରଳ ସମୀକରଣ ସମାଧାନ ବାହାର କରାଯାଏ, ସେ ବିଷୟରେ ଡିସ୍କସ୍ କରୁଥିଲେ, ହଁ କି ନାହିଁ କୁହ? ଆମେ ଜାଣିଛେ, ଆଗରୁ ଡିସ୍କସ୍ କରିସାରିଛେ ଯେ ଦୁଇଟି ସମୀକରଣ ମଧ୍ୟରେ ସମାଧାନ କ'ଣ କ'ଣ ହୋଇପାରେ ନା, ସେମାନଙ୍କ ମଧ୍ୟରେ ସମାଧାନ ଏକ ହୋଇପାରେ, ମାନେ ଗୋଟେ ହେଇପାରେ, ସମାଧାନ ଅସଂଖ୍ୟ ହୋଇପାରେ, ସମାଧାନ ଆଦୌ ସମ୍ଭବ ନ ହୋଇପାରେ। ବୁଝିପାରିଲ କି ନାହିଁ କୁହ? ତ ସେଇ ଆକର୍ଡ଼ିଂରେ ଆମେ ଲେଖଚିତ୍ରରେ କ'ଣ କଲେ ନା, ଦୁଇଟି ଇକ୍ୱେସନ୍ ଦିଆଯାଇଥିଲା, ଆମେ ତାକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଥିଲେ, ହଁ କି ନାହିଁ କୁହ? ତ ତାକୁ ଦେଖିକି ଆମେ ଦେଖି ଜାଣିପାରୁଥିଲେ ଯେ ଏହାର ସମାଧାନ ଗୋଟେ ହେବ ନା ଅସଂଖ୍ୟ ହେବ ନା ଆଦୌ ହେବ ନାହିଁ। ବୁଝିପାରିଲ କି ନାହିଁ କୁହ? ତ ଏବେ କ୍ୱେଶ୍ଚନ୍ ହେଲା, ତୁମ ବୋର୍ଡ଼ ଏକ୍ଜାମ୍ରେ କ'ଣ କରେ ନା, ଦୁଇଟି ତୁମକୁ ଇକ୍ୱେସନ୍ ଦେଇଦେବ, ବୁଝିପାରୁଛ କି ନାହିଁ କୁହ? ପଚାରିବ ଯେ ଏଇ ଦୁଇଟି ସମୀକରଣ ମଧ୍ୟରେ ସମାଧାନ କେତୋଟି ହେବ, ଏମିତି ପଚାରିପାରେ। ବା ଦୁଇଟି ଆମେ କ'ଣ ଜାଣିଛେ ନା, ଗୋଟେ ସମୀକରଣ ତୁମର ଗୋଟେ ଗ୍ରାଫିକାଲି ଲାଇନ୍ ପ୍ରଡ୍ୟୁସ୍ କରେ, ତାହେଲେ ଦୁଇଟା ସମୀକରଣ ଦୁଇଟା ଲାଇନ୍ ପ୍ରଡ୍ୟୁସ୍ କରିବ। ତ ଆମେ ଦୁଇଟା ଲାଇନ୍ ବି ଦେଖିଥିଲେ ଗ୍ରାଫିକାଲି, କ'ଣ ନା ସେମାନେ ପରସ୍ପର ସହିତ ଗୋଟେ ବିନ୍ଦୁରେ ଛେଦ କରୁଥିବାରୁ ଆମେ ଦେଖିବା ପାଇଁ ପାଇଥିଲେ। ଆଉ କିଛି ସମୀକରଣ କ'ଣ ଦେଖିଥିଲେ ନା, ସେମାନେ ପରସ୍ପର ସହିତ ପୁରା କୋଇନସାଇଡ୍ ହେଇକି ରହୁଥିଲେ, ହଁ କି ନାହିଁ? ସେଠି ଅସଂଖ୍ୟ ସମାଧାନ ବାହାରୁଥିଲା। ଆଉ କ'ଣ ଦେଖୁଥିଲେ ନା, ଆଉ ଗୋଟେ ଜାଗାରେ ଆମେ ଦେଖୁଥିଲେ ନା ଦୁଇଟି ଲାଇନ୍ ପରସ୍ପର ସହିତ ସମାନ୍ତର ଭାବରେ ଥିଲେ, ହଁ କି ନାହିଁ କୁହ? ଆଉ ସେଇଟା ଆମେ ତୁମର କ'ଣ ଦେଖିଥିଲେ ନା, ସେମାନଙ୍କ ମଧ୍ୟରେ ସମାଧାନ ଆଦୌ ସମ୍ଭବ ନୁହଁ, ହଁ କି ନାହିଁ କୁହ? ତ ସେ ତୁମକୁ କ୍ୱେଶ୍ଚନ୍ କ'ଣ ପଚାରିବ ରେ ନା, ଦୁଇଟି ସମୀକରଣ ଦେଇଦେଇଥିବ, ପଚାରିବ କି ଏଇ ଦୁଇଟି ସମୀକରଣ ମଧ୍ୟରେ ସମ୍ପର୍କଟି କ'ଣ, ବା ଏଥିରେ ସମାଧାନ କେତୋଟି ହୋଇପାରେ, ବା ଏଇ ଦୁଇଟି ଲାଇନ୍ ପରସ୍ପର ଗ୍ରାଫିକାଲି କେମିତିକା ଥିବେ, ଏମିତି କ୍ୱେଶ୍ଚନ୍ ପଚାରେ। ବୁଝିପାରିଲ କି ନାହିଁ କୁହ? ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତ ନିଶ୍ଚିତ ଭାବରେ ପିଲାମାନେ ୟାକୁ ଦେଖ। ଠିକ୍ ଅଛି। ଆଚ୍ଛା, ତ ଦେଖ, ତ ଆମେ ତୁମର ଲେଖଚିତ୍ର ମାଧ୍ୟମରେ ଯେତେବେଳେ ପିଲାମାନେ ବୁଝିଲେ, ହଁ କି ନାହିଁ? ତ ଆମେ ତିନୋଟି ଯାକ ପାଇଁ ଦେଖିଥିଲେ, ସମାଧାନ ଏକ ପାଇଁ, ସମାଧାନ ଅସଂଖ୍ୟ ପାଇଁ ଆଉ ସମାଧାନ ଅସମ୍ଭବ ପାଇଁ, ହଁ କି ନାହିଁ କୁହ? ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 2, ଏକ୍ଜାମ୍ପଲ୍ 3। ତ ଏକ୍ଜାମ୍ପଲ୍ 1ଟା ମୁଁ ତୁମମାନଙ୍କୁ ବୁଝେଇଥିଲି ସମାଧାନ ଗୋଟିଏ ପାଇଁ। ଏକ୍ଜାମ୍ପଲ୍ 2ଟା ବି ପୁରା ସେମ୍ ଥିଲା। ମୁଁ ସେଥିପାଇଁ ତୁମମାନଙ୍କୁ କ'ଣ କହିଥିଲି ନା, ତୁମେ ସେଟା ନିଜେ ଟ୍ରାଏ କରିବ, ହଁ କି ନାହିଁ କୁହ? ତାପରେ ଆମେ କ'ଣ ଦେଖିଥିଲେ ନା ଏକ୍ଜାମ୍ପଲ୍ 3, ସେଥିରେ ଆମେ ଗୋଟେ ପାଇଥିଲେ ଏ, ଗୋଟେ ପାଇଥିଲେ ବି। ଆଉ ସେଇ ଦୁଇଟା ଯାକ ଏରେ ଆମେ କ'ଣ ଦେଖିଥିଲେ? ଗୋଟେ ଅସଂଖ୍ୟ ସମାଧାନ ପାଇଁ ଆଉ ଗୋଟେ ଅସମ୍ଭବ ସମାଧାନ ପାଇଁ। ତ ଓଭରଅଲ୍ ଆମେ ଯେତିକି ପସିବିଲିଟି ବା ଯେତିକି ସମାଧାନ ହେଇପାରିବ, ତାମାନଙ୍କ ବିଷୟରେ ଟୋଟାଲ୍ ଡିସ୍କସ୍ କରିସାରିଛେ, ହଁ କି ନାହିଁ କୁହ? ତ ବର୍ତ୍ତମାନ ସେହି ଏକ୍ଜାମ୍ପଲ୍ ଗୁଡ଼ାକ ସାହାଯ୍ୟରେ ଆମେ କ'ଣ କରିବା ନା, ଏମିତି ଗୋଟେ ତୁମର ଫର୍ମୁଲା ଏମାନଙ୍କ ପାଇଁ ତିଆରି କରିବା। ଠିକ୍ ଅଛି। ଏଇ ସମାଧାନ ଗୋଟେ ପାଇଁ, ସମାଧାନ ଅସଂଖ୍ୟ ପାଇଁ, ସମାଧାନ ଅସମ୍ଭବ ପାଇଁ ତୁମେ କ'ଣ ହେବ ନା, ଦୁଇଟି ସମୀକରଣକୁ ଦେଖିକି ଖାଲି ଚୁଟକି ମାରିକି ଜାଣିନେବ ଯେ ତାର ସମାଧାନ କେତୋଟି ହେବ। ବୁଝିପାରିଲ କି ନାହିଁ କୁହ? ତ ଚାଲ, ଆମେ ସେଇଟା କେମିତି ବାହାରିବ ବର୍ତ୍ତମାନ ଦେଖିବା। ଠିକ୍ ଅଛି। ଆଚ୍ଛା, ତ ଦେଖ, ଆଚ୍ଛା, ତ ପ୍ରଥମେ ଆଗେ ସମାଧାନ ଏକ ପାଇଁ ଦେଖିବା, ତାର ଜେନେରାଲ ଫର୍ମୁଲା କ'ଣ ହେଉଛି, ହଁ କି ନାହିଁ କୁହ? ଦେଖ, ଏଇଠି ଆମକୁ ଦୁଇଟା ସମୀକରଣ ଦେଇଥିବ, ଜାଣିଛ। ଆଚ୍ଛା, ପ୍ରଥମ ସମୀକରଣ ପାଇଁ।
ଆମେ କ'ଣ ଜେନେରାଲ ଫର୍ମ ଜାଣିଛେ, ସାଧାରଣ ରୂପ କ'ଣ ଜାଣିଛେ ନା a1x plus b1y plus c1 is equal to 0। ଭଲସେ ବୁଝ, ମୁଁ ପୁରା ବେସିକ୍ରୁ ବୁଝେଇବି, ଠିକ୍ ଅଛି? ସେକେଣ୍ଡ ଇକ୍ୱେସନ୍ ପାଇଁ ଆମେ ତୁମର କ'ଣ ଜାଣିଛେ ସାଧାରଣ ରୂପ ନା a2x plus b2y plus c2 is equal to 0, ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ କ'ଣ କରିବା ନା ଏଠି ଆମେ କାହା ସାହାଯ୍ୟରେ ତୁମର ଏଠି ଜେନେରାଲ ଫର୍ମଟା ବାହାର କରିବା ବା ଏଇ ଯେଉଁ ଟ୍ରିକ୍ ବାହାର କରିବା ଗୋଟେ ଫର୍ମଟା ଯେଉଁ ତୁମମାନଙ୍କୁ କହିଲି ମୁଁ ନା ତୁମର ଏଇ ଦୁଇଟା ସମୀକରଣ ଆମେ କ'ଣ ଦେଖୁଛେ ଜାଣିଛେ ସମସ୍ତେ? ସାଇମଲ୍ଟେନିୟସ୍ ଇକ୍ୱେସନ୍ର କନସେପ୍ଟରେ ମୁଁ କହିଥିଲି ଯେ ଅଜ୍ଞାତ ରାଶି ଦୁଇଟାକ ସମୀକରଣ ସମାନ ରହିବା ଦରକାର। ତ ଆମେ କ'ଣ କରିବା ଏଠି ଏକ୍ସର ସହଗ, ୱାଇର ସହଗ ଆଉ ତୁମର କନଷ୍ଟାଣ୍ଟର ସହଗର ଅନୁପାତ ମାନଙ୍କ ଭିତରେ ରିଲେସନ୍ ବାହାର କରିବା। ସେଇଥିରେ ହିଁ ଜଣାପଡ଼ିଯିବ ଯେ ସମାଧାନ ଗୋଟିଏ ପାଇଁ କ'ଣ ରହିବା ଦରକାର ଆଉ ସମାଧାନ ଅସଂଖ୍ୟ ପାଇଁ କ'ଣ ମାନେ କେମିତିକା ରହିବା ଦରକାର ଅନୁପାତଟା, ଆଉ ଅସମ୍ଭବ ପାଇଁ ସମାଧାନ, ଠିକ୍ ଅଛି, ସେମାନଙ୍କର ଅନୁପାତ ମାନଙ୍କ ମଧ୍ୟରେ ସମ୍ପର୍କଟା କେମିତିକା ଥିବ। ବୁଝିପାରିଲ କି ନାହିଁ କୁହ? ତାହେଲେ ବାହାର କରିବା ଏମାନଙ୍କର ଅନୁପାତକୁ ନେଇକି ଏମାନଙ୍କର କ'ଣ ସମ୍ପର୍କ ଅଛି, ଠିକ୍ ଅଛି? ଏବେ କିଛି ଜଣ ଭାବୁଥିବ କି ସାର୍ ଆମକୁ କ'ଣ ପାଇଁ ଏଇ ଏକ୍ଜାମ୍ପଲ୍ ମାନଙ୍କୁ ନେଇକି ବୁଝାଉଛନ୍ତି, ଆମକୁ ତ ବକ୍ସରେ ବହିରେ ଏକାବେଳେ ଦେଇଦେଇଛି, ଆମେ ସେଇଠୁ ମନେ ରଖିଦେବା, ହଁ କି ନାହିଁ? ଭଲସେ ଗୋଟେ କଥା ଶୁଣ ପିଲାମାନେ, କ'ଣ କହିଲ ନା ଆମେ ଯଦି ଗୋଟେ ଜିନିଷଟାକୁ ନିଜେ ବାହାର କରିବା, ଠିକ୍ ଅଛି, ତାହେଲେ ଆମେ ସେଥିରେ କ'ଣ ପୁରା ମାଷ୍ଟର ହେଇଯାଏ ଯେ ଏଇଟା ଏମିତିକା ବାହାରିଲା, ବୁଝିପାରିଲ କି ନାହିଁ କୁହ? ତ ଯଦି ଆମେ ନିଜେ କୌଣସି ଗୋଟେ ଦେଖୁଛେ ଯେ ଏହାର ପ୍ରୁଫ୍ ମାନେ ଏହାର ଯେଉଁ ଫର୍ମୁଲାଟା ବାହାରିଲା କେମିତିକା, ତାହେଲେ ସେଇଟା ତୁମର ଦେଖିବ ବହୁତ ଦିନ ପର୍ଯ୍ୟନ୍ତ ମନେ ରୁହେ, ହଁ କି ନାହିଁ କୁହ? ଆଉ ସେମିତିକା ଟେବୁଲ୍ ଦେଖିକି ମନେ ରଖିଦେବ ସିନା କେବଳ, କିନ୍ତୁ ସେଇଟା ଗୋଟେ ଦିନ ପାଇଁ କି 2 ଦିନ ପାଇଁ ମନେ ରହିବ। କଥାରେ ଜାଣିଥିବ ଘୁଷା ପାଠ ଦିନେ ଆଠ, ହଁ କି ନାହିଁ କୁହ? ଶୁଣିଥିବ ନିହାତି, ବୁଝିପାରିଲ କି ନାହିଁ କୁହ? ତ ଆମେ ଏମିତିକା ବୁଝିବା କି ଯଦି ମନେ ବି ନଥିବ ଆମେ ତାକୁ ନିଜେ ଡିରାଇଭ୍ ବି କରିପାରିବା, ବୁଝିପାରିଲ କି ନାହିଁ କୁହ? ତାହେଲେ ସେଇ ପାଇଁ ମୁଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛି ଯେ ତାର କେମିତିକା ଫର୍ମୁଲାଟା ବାହାରୁଛି ତୁମେ ସେଇଟା ଶିଖ, ଠିକ୍ ଅଛି? ବହୁ ଜଣ ତ ଏବେ କ'ଣରେ ପାଠ ଭିତରକୁ ପଶିବା ପାଇଁ ଚାହୁଁନାହାନ୍ତି, ତାଙ୍କର କେବଳ ମାର୍କ ଦରକାର। ଆରେ ମାର୍କ ନେଇ କ'ଣ କରିବ, ଆଜିକାଲି ଜାଣିଥିବ ସମସ୍ତେ ସବୁ ଏଣ୍ଟ୍ରାନ୍ସ ପ୍ୟାଟର୍ନ ହେଇଗଲାନି, ହଁ କି ନାହିଁ କୁହ? ଯିଏ ପାଠ ଜାଣିଥିବ ହିଁ ସେ ଆଗରେ କିଛି କରିପାରିବ, ଠିକ୍ ଅଛି? ତାହେଲେ ଆଉ ଟାଇମ୍ ନେବାନି, ଦେଖ ଏଠି କ'ଣ କରାଯାଉଛି। ତ ବର୍ତ୍ତମାନ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଯେଉଁ ତୁମର ଏଇଠି ନେଇଛେ ଏକ ସମାଧାନ ପାଇଁ କମ୍ପେୟାର କରିବା ଦୁଇଟାକର, ଆମେ ଦେଖିବା କି a1 କେତେ, b1 କେତେ, c1 କେତେ, a2 କେତେ, b2 କେତେ, c2 କେତେ, ଏତିକି ଆଗେ ବାହାର କରିଦେବା, ତାପରେ ସେମାନଙ୍କ ମଧ୍ୟରେ ଦେଖିବା କ'ଣ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି? ତ ଏଠାରେ ଦେଖ କ'ଣ ଦେଖୁଛ ରେ ନା ତୁମର a1 is equal to କେତେ ଦେଖିବା ପାଇଁ ପାଉଛ? ଦେଖ a1ଟା ଏଠି କ'ଣ ଏକ୍ସର ସହଗ, ଏଇଟା ସମସ୍ତେ ଜାଣିଛ। ଆରେ ଜାଣିଛ କି ନାହିଁ? a1 b1 c1, ଏଇଟା ହେଉଛି ତୁମର a1ଟା ହେଲା ଏକ୍ସର ସହଗ, b1ଟା ହେଲା ୱାଇର ସହଗ, ଆଉ c1 ତ ଗୋଟେ କନଷ୍ଟାଣ୍ଟ। ଆଉ ଆମେ ତୁମର କ'ଣ ଜାଣିଛେ ନା ଏମାନେ ଏକା ସାଙ୍ଗରେ ଜିରୋ ନୁହନ୍ତି, ହଁ କି ନାହିଁ? a1 ଆଉ b1, a1 ଆଉ b1 ତୁମର ଏକା ସାଥିରେ ଜିରୋ ନୁହନ୍ତି। ଏଗୁଡ଼ା ସବୁ ଆମେ ଡିସ୍କସ୍ କରିସାରିଛେ, ସେଥିପାଇଁ ମୁଁ ସେଗୁଡ଼ିକ ବିଷୟରେ ଏତେ କହୁନାହିଁ ତୁମମାନଙ୍କୁ, ଠିକ୍ ଅଛି? ତୁମେ ଆଶା କରୁଛି ଜାଣିଥିବ। ତ ଦେଖ a1 ଏଠି କେତେ ହେବ ରେ ନା ଏକ୍ସର ସହଗ ଏଠି a1 ମାନେ ଜେନେରାଲ ଫର୍ମରେ ନିଆଯାଇଛି। ତ ବର୍ତ୍ତମାନ ପ୍ରଥମେ ଯେଉଁ ଇକ୍ୱେସନଟା ଅଛି ତାକୁ ଟିକେ ମୁଁ ଟିକେ ଭଲସେ ଲେଖିଦେଉଛି। ଦେଖ କ'ଣ ଲେଖା ହେଇଛି ରେ, x plus 2y minus 3 is equal to 0। ଆଉ ଗୋଟେ କ'ଣ ଲେଖା ହେଇଛି ନା ତୁମର 2x minus y minus 1 is equal to 0। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ବର୍ତ୍ତମାନ ଏକ୍ସକୁ ଦେଖ, ଏକ୍ସର ସହଗ କେତେ ହେବ ଏଠି? କେତେ ଜଣ କହିପାରୁଛ କେତେ କ'ଣ ହେବ ୟାର ଏକ୍ସର ସହଗ? ନା ଦେଖ ଆମେ ଜାଣିଛେ, ତମେ ଏଠି କିଛି ଦେଖିବା ପାଇଁ ପାଉନ, କିଛି ଲେଖାଯାଇଛି କି 2 3 4 5 କିଛି ଲେଖାଯାଇନି, 1 ବି ଲେଖାଯାଇନି। ତ ମନେ ରଖିବ ଯଦି ଏଠି କିଛି ଲେଖାଯାଇନି, ଠିକ୍ ଅଛି, ଆମେ ସହଗଟା କେଉଁ ସାଇଡ଼୍ରେ ଦେଖୁଛେ କି ତୁମର ଲେଫ୍ଟ ସାଇଡ଼୍ରେ, ଏକ୍ସର ଲେଫ୍ଟ ସାଇଡ଼୍ରେ ଯାହା ଲେଖା ହେଇଛି, ହଁ କି ନାହିଁ କୁହ? ତ ଏଠି କିଛି ନାହିଁ ମାନେ ଜାଣିଥିବ ଏହାର ସହଗ ତୁମର କ'ଣ ନା 1। ତାହେଲେ ଏଠି a1 କେତେ ହେଇଗଲା ତୁମର 1। ତାପରେ ସେମିତିକା ଦେଖ ତୁମର a2 କେତେ ହେବ? a2କୁ ବର୍ତ୍ତମାନ ଦେଖ, ଆଚ୍ଛା ଆଗେ ଟିକେ ଲେଖିଦେବା, ତାପରେ ତୁମର ଏଠି ବାହାର କରିଦେବା। a1 a2, ତାପରେ ରହିଲା କ'ଣ ତୁମର b1 b2, ତାପରେ କ'ଣ ଅଛି ତୁମର c1 c2, ହଁ କି ନାହିଁ କୁହ? ଆଚ୍ଛା, ତାହେଲେ ଏଇଠି a1 ଆମେ କ'ଣ ଦେଖିଲେ ତୁମର 1 ଅଛି। ବର୍ତ୍ତମାନ ଦେଖ a2 କେତେ ଅଛି? a2 ମାନେ ତୁମର ସେକେଣ୍ଡ ଇକ୍ୱେସନରେ। ଆଚ୍ଛା, a2 ଜାଗାରେ କ'ଣ ଲେଖା ହେଇଛି ଦେଖ ନା, ଏଠି ତୁମର 2 ଲେଖା ହେଇଛି, ଭଲସେ ଦେଖ। x ତ ରହିଲା, କେବଳ a2 ଜାଗାରେ ଏଠି ତୁମର କ'ଣ ଲେଖା ହେଇଛି? 2 ଲେଖା ହେଇଛି, ହଁ କି ନାହିଁ କୁହ? ତାହେଲେ ଏଠି ତୁମର a2ର ଭ୍ୟାଲୁ ହେଇଗଲା କ'ଣ ନା 2, ଠିକ୍ ଅଛି। ବର୍ତ୍ତମାନ ଦେଖିବା ତୁମର କ'ଣ ନା b1ର ଭ୍ୟାଲୁ କେତେ ଦେଖିବା। ଆଚ୍ଛା, b1 ମାନେ ଦେଖ b1 କୋଉଠି ଲେଖା ହେଇଛି ତୁମର ପ୍ରଥମ ସମୀକରଣର y ର ସହଗ। ତ ପ୍ରଥମ ସମୀକରଣ ଏଇଟା ତୁମର, ୟାର y ର ସହଗ କେତେ ଲେଖା ହେଇଛି ଏଠି? 2।
ତାହେଲେ ଏଠି ବି ୱାନ୍ ହେଲା ତୁମର ଟୁ। ଏଟା ତୁମେ ଖାଲି ଥରେ ଜାଣିନିଅ, ସେକେଣ୍ଡ ଟାଇମ୍ ଆରାମସେ ବାହାର କରିପାରିବ, ହଁ କି ନାଇଁ କୁହ? ଆଚ୍ଛା, ତାପରେ ଦେଖ ବି ଟୁ କେତେ? ବର୍ତ୍ତମାନ ସେକେଣ୍ଡ ଇକ୍ୱେସନକୁ ଚାଲ। ସେକେଣ୍ଡ ଇକ୍ୱେସନରେ ତୁମର ୱାଇର ସହଗ କେତେ? ଆଚ୍ଛା, ଏଇଠି ହେଲା କଥା, କେତେ ଜଣ ଜାଣିପାରୁଛ ଦେଖିବା। ଏଠି କ'ଣ ଲେଖା ହେଇଛି ଦେଖ, 2x minus y minus 1 is equal to 0, ହଁ କି ନାହିଁ? ଆଚ୍ଛା, ୱାଇର ଲେଫ୍ଟ ସାଇଡ଼୍ରେ କିଛି ଲେଖାଯାଏନି, କ'ଣ ଲେଖା ହେଇଛି ନା ମାଇନସ୍ ୱାଇ ଏମିତି ଲେଖାଯାଇଛି, ହଁ କି ନାହିଁ କୁହ? ଯେମିତି ଏଇଠି ଆମେ କେବଳ ଏକ୍ସ ଥିଲା କହିଲେ ଏପଟେ କିଛି ନାହିଁ ମାନେ ୱାନ୍। ଏବେ ତୁମମାନଙ୍କର କ୍ୱେଶ୍ଚନ୍ ହେଲା, ସାର୍ ୟାରି ବି କ'ଣ ୱାନ୍ ହେବ କି ସହଗ? ନୁହଁ, କ'ଣ ହେବ ନା ମାଇନସ୍ ୱାନ୍ ହେବ। କିଛି ନାହିଁ ମାନେ ତ ୱାନ୍ ହେଲା, କିନ୍ତୁ ଏଠି ଯେହେତୁ ମାଇନସ୍ ସାଇନ୍ ଅଛି ତାହେଲେ ମାଇନସ୍ ୱାନ୍ ନେବା ପାଇଁ ପଡ଼ିବ। ଏଠି ଯେମିତି ଦେଖ କିଛି ସାଇନ୍ ନାହିଁ ମାନେ ପ୍ଲସ୍ ଜାଣିଛ, ତାହେଲେ ଏଠି ପ୍ଲସ୍ ୱାନ୍, ଆଉ ପ୍ଲସ୍ ୱାନ୍କୁ ଲେଖାଯାଏନି, ପ୍ଲସ୍ ୱାନ୍ଟା ସେଇ ୱାନ୍ଟା, କିନ୍ତୁ ଏଠି ଯେହେତୁ ମାଇନସ୍ ଲେଖା ହେଇଛି ତାହେଲେ ଆମକୁ ଏଠି ମାଇନସ୍ ୱାନ୍ ନେବା ପାଇଁ ପଡ଼ିବ। ତାହେଲେ ଦେଖ ଏଠି ବି ୱାନ୍ କ'ଣ ହେଉଛି, ବି ଟୁ ତୁମର କ'ଣ ହେଉଛି ମାଇନସ୍ ୱାନ୍। ତ ସେଇଭଳିଆ ଦେଖ ବର୍ତ୍ତମାନ ସି ୱାନ୍ କେତେରେ ନା ସି ୱାନ୍ ତୁମର ଦେଖ ସି ୱାନ୍ ଏଠି ତୁମର କନଷ୍ଟାଣ୍ଟ ଜାଗାରେ କେତେ ଲେଖା ହେଇଛି ଥ୍ରୀ କି କ'ଣ ହେବ ମାଇନସ୍ ଥ୍ରୀ ହେବ। ଭେରି ଗୁଡ୍, କ'ଣ ହେବ ନା ମାଇନସ୍ ଥ୍ରୀ। ଆଚ୍ଛା, ସେଇଭଳିଆ ଦେଖ ତୁମର ସି ଟୁ ଜାଗାରେ କ'ଣ ଲେଖା ହେଇଛି ନା ସି ଟୁ ଜାଗାରେ ଦେଖ ତୁମର କ'ଣ ଲେଖା ହେଇଛି ମାଇନସ୍ ୱାନ୍, ତାହେଲେ ସି ଟୁ କେତେ ହେଇଗଲା ମାଇନସ୍ ୱାନ୍। ତାହେଲେ ଆମେ ଏଇ ସମୀକରଣରେ କ'ଣ କଲେ ନା ତୁମର ଏକ୍ସର ସହଗ ଉପର ସମୀକରଣ ପାଇଁ ତଳ ସମୀକରଣ ପାଇଁ ବାହାର କରିଦେଲେ, ମାନେ ଏ ୱାନ୍ ଏ ଟୁ ବାହାର କରିଦେଲେ। ପୁଣି ଥରେ ୱାଇର ସହଗ ଉପର ସହଗ ମାନେ ଉପର ଇକ୍ୱେସନ୍ ଆଉ ତଳ ଇକ୍ୱେସନ୍ ପାଇଁ ବାହାର କରିଦେଲେ B one B two. Like that କ'ଣ କଲେ ନା ଆମେ ସି ୱାନ୍ ଆଉ ସି ଟୁର ଭ୍ୟାଲୁ ମଧ୍ୟ ବାହାର କରିଦେଲେ। ଏବେ କ'ଣ କରିବା ନା ଏମାନଙ୍କର ଏକ୍ସର ସହଗ ଆଉ ୱାଇର ସହଗର ଅନୁପାତକୁ ଦେଖିବା, ତାପରେ ସେଇ ଦୁଇଙ୍କ ଭିତରେ କମ୍ପେୟାର କରିବା ଯେ ସେମାନଙ୍କ ମଧ୍ୟରେ ରିଲେସନ୍ କ'ଣ ଅଛି ବା ସମ୍ପର୍କଟା କ'ଣ ଅଛି। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତ ଦେଖ ଏଠି କ'ଣ କରିବା ନା ବର୍ତ୍ତମାନ ଲେଖିଦିଅ ଏକ୍ସର ସହଗମାନଙ୍କର ଅନୁପାତ। ଠିକ୍ ଅଛି, ଲେଖିଦେଲେ ଆଗେ କ'ଣ ହେବ ରେ ଏକ୍ସର ସହଗର ଅନୁପାତ ମାନେ କ'ଣ ନା ତୁମର a one divided by a two, ହଁ କି ନାହିଁ କୁହ? ତାହେଲେ ଏ ୱାନ୍ ଆରେ ଅନୁପାତ ବିଷୟରେ ଜାଣିଛ କି ନାହିଁ? ଜାଣିଛ। ଆଚ୍ଛା, ତ ଆରେ ଏଠି ଟିକେ ଦେଖିନିଅ 2:3। କିଛି ଜଣ ଭାବୁଥିବ ସାର୍ ଆମେ ତ ଅନୁପାତକୁ ଏମିତିକା ଲେଖେ, ହଁ କି ନାହିଁ, ଦୁଇଟା ପୁଟକି ଦେଇକି। ଦେଖ ଅନୁପାତଟା ହେଉଛି ତୁମର ଭଗ୍ନାଂଶର ଗୋଟେ ରୂପ, ହଁ କି ନାହିଁ? ତ 2/3କୁ ହିଁ ଆମେ ଲେଖିପାରିବା ତୁମର 2:3। ଯଦି ଲେଖା ହେଇଛି 4/2 ତ ୟାକୁ ଆମେ ଅନୁପାତ ବାଦ ଲେଖିପାରିବା 4:2, ମାନେ 4:2। ବୁଝିପାରିଲ କି ନାହିଁ କୁହ? ତ ଦୁଇଟାକୁ ଏକା କଥା, ସେଇଥିପାଇଁ ମୁଁ ଡାଇରେକ୍ଟ ତୁମର a one by a two ଲେଖିଦେଲି ଭଗ୍ନାଂଶ ଆକାରରେ। ବୁଝିପାରିଲ କି ନାହିଁ କୁହ? ବର୍ତ୍ତମାନ ଏ ୱାନ୍ ଜାଗାରେ ଏ ୱାନ୍ର ଭ୍ୟାଲୁ ପକାଅ, ଏ ଟୁ ଜାଗାରେ ଏ ଟୁର ଭ୍ୟାଲୁ ପକାଅ। କ'ଣ ଅଛି ଦେଖ 1/2, ହଁ କି ନାହିଁ? ତ ବର୍ତ୍ତମାନ କ'ଣ କଲେ ନା ଆମେ ଏକ୍ସର ସହଗ କେତେ, ଏକ୍ସର ସହଗମାନଙ୍କର ଅନୁପାତ କେତେ ବାହାର କଲେ। ଠିକ୍ ଅଛି, ଆମେ ଏଠି ଫର୍ମୁଲା ଲେଖୁନେ, ଆଗେ ଦେଖୁଛେ ଯେ ଏଇଟା ଯଦି ଗୋଟେ ସମାଧାନ ହୁଏ କାହା ପାଇଁ, ଗୋଟେ ସମାଧାନ ପାଇଁ ଏଇ ଦୁଇଟା ସଲ୍ୟୁସନ୍ ମାନେ ଏଇ ଦୁଇଟା ଇକ୍ୱେସନ୍ରେ ଆମେ କ'ଣ ଦେଖିଲେ ନା ସମାଧାନ ଗୋଟିଏ ବାହାରୁଛି। ତ ତାକୁ ହିଁ ନେଇକି ଆମେ ଦେଖିଲେ ଯେ ଏଇ ଦୁଇଟା ଇକ୍ୱେସନ୍ ଭିତରେ କ'ଣ ସବୁ କ'ଣରେ ମାନେ ତାଙ୍କର ସହଗମାନଙ୍କର ରିଲେସନ୍ ଅଛି, ତ ତାକୁ ହିଁ ନେଇକି ଆମେ ତୁମର ଜେନେରାଲ ଫର୍ମୁଲାକୁ ବାହାର କରିଦେବା। ଠିକ୍ ଅଛି, ସେଥିପାଇଁ ଆମେ କ'ଣ କଲେ ନା ଏକ୍ସର ସହଗର ଅନୁପାତ ଆଗେ ନେଲେ a one by a two, କ'ଣ ଆସିଲା 1/2। ଏବେ ସେକେଣ୍ଡ ଦେଖିବା କ'ଣ ଠିକ୍ ଭାବୁଛ ୱାଇର ସହଗମାନଙ୍କର ଅନୁପାତ। ଠିକ୍ ଅଛି, ତ ଲେଖ ୱାଇର ସହଗ ମାନଙ୍କର ଅନୁପାତ। ଠିକ୍ ଅଛି, କ'ଣ ବାହାରିବ ଦେଖ ନା ୱାଇର ସହଗମାନଙ୍କର ଅନୁପାତ କିଏ କିଏ ରେ? ଆଚ୍ଛା, ୱାଇର କିଏ ଅଛି? ବି ୱାନ୍ ବି ଟୁ ଅଛି। ତାହେଲେ ଏଠି ତୁମେ ଜାଣିସାରିବନି କ'ଣ ବାହାର କରିବା ଆମେ b one by b two, ହଁ କି ନାହିଁ କୁହ? ଆଚ୍ଛା, ବି ୱାନ୍ ଜାଗାରେ ବି ୱାନ୍ର ଭ୍ୟାଲୁ ପକାଅ ଆଉ ବି ଟୁ ଜାଗାରେ ବି ଟୁର ଭ୍ୟାଲୁ ପକାଇବା। ତାହେଲେ କ'ଣ ଅଛି ଦେଖ, ଏଠି ଟୁ ଅଛି, ଏଠି କ'ଣ ଅଛି ରେ ତୁମର ମାଇନସ୍ ୱାନ୍, ତାହେଲେ ଟୁ ବାଇ ମାଇନସ୍ ୱାନ୍, ଆଉ ୟାକୁ ଆମେ ଲେଖିପାରିବା ମାଇନସ୍ ଟୁ ବାଇ ୱାନ୍, ଏଟା ସମସ୍ତେ ଜାଣିଛ, ହଁ କି ନାହିଁ? ଆଚ୍ଛା, ତାହେଲେ ଆମେ ଏକ୍ସର ସହଗମାନଙ୍କର ଅନୁପାତ ବାହାର କରିଦେଲେ, ୱାଇର ସହଗମାନଙ୍କର ଅନୁପାତ ବାହାର କରିଦେଲେ, ହଁ କି ନାହିଁ କୁହ? ବର୍ତ୍ତମାନ କ'ଣ କରିବା ନା ଟିକେ ମାର୍କ କର, ଏ ଯେଉଁ ଏ ୱାନ୍ ଆଉ ଏ ଟୁର ଯାହା ଭ୍ୟାଲୁ ବାହାରିଲା, ବି ୱାନ୍ ଆଉ ବି ଟୁର ଭ୍ୟାଲୁ କ'ଣ ତାହା ବାହାରିଲା କି ପିଲାମାନେ? ବାହାରିଲାନି। କ'ଣ ପାଇଁ? ଏଠି 1/2 ଅଛି, ଏଠି ମାଇନସ୍ ଟୁ ବାଇ ୱାନ୍ ଅଛି। ତାହେଲେ ଏଇଠି କ'ଣ ଦେଖୁଛେ ଆମେ ନା ଏ ୱାନ୍ ବାଇ ଏ ଟୁଟା ବି ୱାନ୍ ବାଇ ବି ଟୁ ସହିତ ସମାନ ନୁହେଁ। ତାମାନେ ଏଠି ଆମେ ତୁମର କ'ଣ ଦେଖିଲେ ନା ଏକ୍ସ ସହଗମାନଙ୍କର ଅନୁପାତଟା ୱାଇ ସହଗର ଅନୁପାତ ସହିତ ସମାନ ନୁହେଁ, ହଁ କି ନାହିଁ କୁହ? ତ ଟିକେ ଲେଖିଦେବା। ଦେଖ କ'ଣ ଦେଖୁଛେ ଏଇଠି ଆମେ ନା ଏଠାରେ a1 by a2 is not equal to b1 by b2, ହଁ କି ନାହିଁ କୁହ? ଆଉ ବର୍ତ୍ତମାନ ଏଇଟା ହିଁ ହେଇଗଲା ତୁମର କ'ଣ ନା ଗୋଟିଏ ସମାଧାନ ପାଇଁ ଜେନେରାଲ ଫର୍ମୁଲା।
ଠିକ୍ ଅଛି, କେତେ ସିମ୍ପଲ୍ ଦେଖ। ଆମେ କ'ଣ କଲେ ସିମ୍ପଲ୍ ନା, ଆମେ ୟାର ଫର୍ମୁଲା ବାହାର କରିବା ପାଇଁ ଚାହୁଁଥିଲେ, କେଉଁଠୁ ବାହାର କରିବା ନା, ଆମେ ଏମିତି ଗୋଟେ ଏକ୍ଜାମ୍ପଲ୍ ଉଠେଇଲେ ଯେଉଁଟା ଗ୍ରାଫିକାଲି ଆମେ ଦେଖିଲେ ଲେଖଚିତ୍ର ମାଧ୍ୟମରେ କି ଏମାନଙ୍କର ସମାଧାନ ଗୋଟିଏ ହେଉଛି। ଆମେ ସେଇ ଦୁଇଟା ଇକ୍ୱେସନ୍କୁ ନେଇକି କ'ଣ କଲେ ନା, ସେଇ ଦୁଇଟା ଇକ୍ୱେସନ୍କୁ ନେଇକି ଏକ୍ଜାମାଇନ୍ କଲେ ଯେ ସେମାନଙ୍କ ଭିତରେ ଟିକେ ଘାଣ୍ଟିଲେ, ଟିକେ ଏକ୍ସପେରିମେଣ୍ଟ କଲେ ଯେ ସେମାନଙ୍କ ମଧ୍ୟରେ ଯେଉଁ ସହଗମାନଙ୍କର କିଛି ରିଲେସନ୍ ଅଛି କି ନାହିଁ। ତ ଆମେ ଏଠି କ'ଣ ଦେଖିଲେ ନା, ଏଇ ଦୁଇଟା ସମୀକରଣର ଏକ୍ସ ସହଗମାନଙ୍କର ଅନୁପାତ ୱାଇ ସହଗମାନଙ୍କର ଅନୁପାତ କେବେ ବି ସମାନ ନୁହେଁ, ହଁ କି ନାହିଁ କୁହ? ଆଉ ଏଇଭଳିଆ ତୁମେ ଦେଖିବ, ଯେତିକି ବି ତୁମେ ସଲ୍ୟୁସନ୍ ବାହାର କରିବ, ତୁମର ଅଭ୍ୟାସ କାର୍ଯ୍ୟରେ ଦେଇଥାଉ ବା ଏକ୍ସଟ୍ରା କିଛି ଟେଷ୍ଟ ପେପରରେ ବି ଦେଖ, ତୁମେ ସବୁ ଜାଗାରେ ଦେଖିବ, ତୁମର ଯେଉଁ ମାନେ ଦୁଇଟା ସମୀକରଣ ସମାଧାନ ଗୋଟିଏ ବାହାରୁଥିବ, ସେମାନଙ୍କର କେବେ ବି A1 A2ର ଅନୁପାତ B1 B2ର ଅନୁପାତ ସହିତ ତୁମର କ'ଣ ହେଉଥିବ? ଅସମାନ ହେଉଥିବ ସବୁବେଳେ, ମାନେ କେହି ବି କେବେ ବି ସମାନ ହେବ ନାହିଁ। ତ ଏଇଟା ହେଇଗଲା ତୁମର କ'ଣ ନା ସମାଧାନ ଗୋଟିଏ ପାଇଁ ଜେନେରାଲ ଫର୍ମୁଲା। ଠିକ୍ ଅଛି, ଏଇଟା ଟିକେ ମନେ ରଖିଦେବ ସମସ୍ତେ। ତ ଇଏ ହେଲା ତୁମର କଣ୍ଡିସନ୍, ହଁ କି ନାହିଁ? ଇଏ ହେଲା ତୁମର କଣ୍ଡିସନ୍ କାହା ପାଇଁରେ ନା ତୁମର ସମାଧାନ ଗୋଟିଏ ପାଇଁ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଠି ତୁମେ କ'ଣ ମାନେ ଦେଖୁଛ, ୟାର ଅର୍ଥ କ'ଣ ନା, ୟାର ଅର୍ଥ ହେଉଛି, ୟାର ଅର୍ଥ କ'ଣ ନା, ଆମେ ଦୁଇଟା ଲାଇନ୍, ଏଇଟା ଦୁଇଟା ଲାଇନ୍ ଦେବ L1 L2। ତ ଏଠି ଆମେ କ'ଣ ଦେଖୁଥିଲେ ନା L1 ଓ L2 ପରସ୍ପର କ'ଣରେ, ୟାକୁ ଆମେ କ'ଣ ଦେଖିଥିଲେ? ପରସ୍ପର ଛେଦି, ହଁ କି ନାହିଁ କୁହ? ମାନେ ଏମାନେ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଠିକ୍ ଅଛି। ଆଚ୍ଛା, ଏବେ ଦେଖ, ଏବେ କ'ଣ ଦେଖିବା ନା ଏଇମାନଙ୍କୁ ଗୋଟେ ସ୍ପେଶାଲ ନାମ ଦିଆହେଲା, ବୁଝିପାରିଲ କି ନାହିଁ କୁହ? ସେ ସ୍ପେଶାଲ ନାମଟା କ'ଣ ନା ୟାକୁ ଦେଖ, ପ୍ରଥମ କଥା ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ ଆମେ ୟାର ବେସିକ୍ କନସେପ୍ଟ ଦେଖୁଥିଲେ, ହଁ କି ନାହିଁ, କ'ଣ ଦେଖୁଥିଲେ ନା ଯେଉଁ ସମୀକରଣର ମୂଳ ବାହାରି ପାରିବ ଆମେ କ'ଣ କହୁଥିଲେ ନା ସେମାନଙ୍କୁ କହୁଥିଲେ ସଙ୍ଗତ, ହଁ କି ନାହିଁ? ଆରେ ମନେ ପଡ଼ୁଛି କି ନାହିଁ ଟିକେ ଦେଖିନେବ ପୁରା ପୂର୍ବ ପାର୍ଟ ଭିଡ଼ିଓ। କ'ଣ ଦେଖିଲେ ଆମେ ନା ଯଦି ଗୋଟେ ସମୀକରଣର ରୁଟ୍ ବାହାରି ପାରିବ, ସେପଟେ କବାଟଟା ଖୋଲା ଅଛି, ସେପଟେ ଖୋଲା ହେଇଛି, ଠିକ୍ ଅଛି। ଆମେ କ'ଣ ଦେଖିଥିଲେ ନା ଯଦି ଗୋଟେ ସମୀକରଣର ରୁଟ୍ ବାହାରି ପାରୁଛି, ସେଇ ସମୀକରଣକୁ ଆମେ ତୁମର କ'ଣ କୁହେ ନା ସଙ୍ଗତ ସମୀକରଣ, ହଁ କି ନାହିଁ କୁହ? ତାହେଲେ ଦେଖ, ୟାର ତ ସଲ୍ୟୁସନ୍ ବାହାରୁଛି, ତାହେଲେ ଆମେ କହିପାରିଲେ ଇଏ ହେଲା ତୁମର ଗୋଟେ ସଙ୍ଗତ। ଆଉ କ'ଣ ନା ଆମେ ଦେଖୁଛେ ୟାର ଗୋଟେ ସମାଧାନ ବାହାରୁଛି, ସମାଧାନ ତ ବାହାରୁଛି କିନ୍ତୁ କ'ଣ ବାହାରୁଛି? ଗୋଟେ ସମାଧାନ ବାହାରୁଛି। ତ ସେଇଥିପାଇଁ ୟାର ନାମ କ'ଣ ହେଇଗଲା ନା ୟାର ଗୋଟେ ସ୍ପେଶାଲ ନାମ ଦିଆଗଲା। ୟାର ନେମ୍ କ'ଣ ଦିଆଗଲା ମୁଁ ଏଠି ଲେଖୁଛି ଦେଖ, କ'ଣ ଦିଆଗଲା ନା ତୁମର ସଙ୍ଗତ, ଠିକ୍ ଅଛି, ସଙ୍ଗତ ଓ ଅନନ୍ୟ, ଠିକ୍ ଅଛି, ସଙ୍ଗତ ଓ ଅନନ୍ୟ ବା ୟାକୁ କୁହାଯାଏ ସଙ୍ଗତ ଓ ସ୍ୱତନ୍ତ୍ର। ତ ଆଉ ଗୋଟେ ନାମ ଲେଖିଦେବ କ'ଣ ନା ସଙ୍ଗତ ଓ ସ୍ୱତନ୍ତ୍ର। ଜାଣିପାରିଲ କି ନାହିଁ କୁହ? ସଙ୍ଗତ କ'ଣ ପାଇଁ ଲେଖା ହେଲା ବୁଝିପାରିଲ କି ନାହିଁ କୁହ? ଆମେ କ'ଣ କହିଥିଲେ ସଙ୍ଗତ ମାନେ ନା ଯାହାର ଯେଉଁ ସମୀକରଣର ରୁଟ୍ ବାହାରି ପାରୁଥିବ, ମାନେ ମୂଳ ବାହାରି ପାରୁଥିବ। ଏଠି ତ ବାହାରୁଛି ନା, ସମାଧାନ ଗୋଟେ ହଉ କି ଦୁଇଟା ହଉ ସମାଧାନ ବାହାରୁଛି, ତ ସେଇଥିପାଇଁ କହିଲା ଆମେ ଇଏ ହେଲା ଗୋଟେ ତୁମର ସଙ୍ଗତ ସମୀକରଣ। ଆଉ କ'ଣ ନା ଗୋଟେ ସମାଧାନ ବାହାରୁଛି ଆଉ ଗୋଟେ ପାଇଁ ଗୋଟେ ସ୍ପେଶାଲ ନାଁ ଅଛି ଅନନ୍ୟ, ଠିକ୍ ଅଛି। ତ ସେଇଥିପାଇଁ ଆମେ କ'ଣ କଲେ ୟାର ନାମ ସଙ୍ଗତ ଓ ଅନନ୍ୟ ଦେଇଦେଲେ, ଠିକ୍ ଅଛି। ତାହେଲେ ଜାଣିଗଲ ଯଦି ଗୋଟେ ଦୁଇଟା ସମୀକରଣ ଦିଆଯାଇଥିବ ଆଉ ତୁମେ ଦେଖିଲ A1 ଆଉ A2ର ଅନୁପାତ ଯଦି B1 B2 ସହିତ ନ ହୁଏ, ଇକ୍ୱାଲ୍ ଟୁ ନ ହୁଏ, ତାହେଲେ ସିଏ ହେଇଯିବ, ତୁମେ ଜାଣିଯିବ କ'ଣ ନା ସେଇଥିରେ ସମାଧାନ ଗୋଟିଏ ବାହାରିବ, ତାମାନେ ଦୁଇଟା ଲାଇନ୍ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। କ୍ଲିଅର ହେଲ? ଆଉ ତା ଗୋଟେ ମାନେ ସିମ୍ପଲ୍ ନାମ ଆମେ ଦେଲେ କ'ଣ ନା ସଙ୍ଗତ ଓ ଅନନ୍ୟ। ବୁଝିପାରିଲ କି ନାହିଁ କୁହ? ଏବେ ସେକେଣ୍ଡ ଗୁଡ଼ାକୁ ବୁଝିବା ପାଇଁ ଅଡ଼ୁଆ ହେବନି, ଆମେ ତାକୁ ସ୍ପିଡ଼ରେ ବୁଝି ବୁଝି ଚାଲିବା, ଠିକ୍ ଅଛି। ତ ଦେଖ ଏଠି ସମସ୍ତେ ଟିକେ ଲେଖିନିଅ, ମୁଁ ତାପରେ ଗୁଡ଼ାକୁ ଲିଭଉଛି, ବୁଝିଲା କି ନାହିଁ? ଏବେ A1 A2 B1 B2 C1 C2 ବାହାର କରିବା ପାଇଁ କିଛି ଅସୁବିଧା ହେବନି, କିଛି ଡାଉଟ୍ ହେବନି, ଆମେ ତାକୁ ସ୍ପିଡ଼ରେ ବର୍ତ୍ତମାନ ବାହାର କରିବା। ଆଚ୍ଛା, ତାପରେ ସେକେଣ୍ଡ ପାଖକୁ ଦେଖିବା ସମାଧାନ ଅସଂଖ୍ୟ ପାଇଁ। ଏଠି ବି ଦେଖ କ'ଣ ଦେଖୁଛେ ଆମେ ନା ତୁମର A1 ଏଠି କେତେ କୁହ, ଫଟାଫଟ କୁହ, 1, ଠିକ୍ ଅଛି। A2 କେତେ ନା A2 ହେଲା ତୁମର 2। ସେମିତି B1 କେତେ ନା B1 ହେଲା ତୁମର 1, B2 କେତେ ରେ ନା ତୁମର 2, ହଁ କି ନାହିଁ କୁହ? ଆଚ୍ଛା, C1 ଏଠି କେତେ ନା C1 ହେଉଛି ତୁମର -3, ଆଉ ତୁମର C2 କେତେ ନା C2 ହେଲା ତୁମର ଏଠି -6, ହଁ କି ନାହିଁ କୁହ? ଲେଖିଦେଲେ ଜାଣିପାରୁଛ କି ନାହିଁ କୁହ? ଆମେ ଏଇଟା ଯେମିତି ବୁଝେଇଲେ ଏଇଟା ବି ସେମିତି ବାହାରିଲା। ଯେଉଁମାନେ ନ ବୁଝୁଛ ପୁଣି ଥରେ ଭିଡ଼ିଓକୁ ବ୍ୟାକ୍ କର, ଏଇଟା କେମିତି ବାହାର କଲେ ଟିକେ ଆଉ ଥରେ ଚେକ୍ କରିନେବ, ଦେଲେ ଏଇଟା ଆରାମସେ ଜାଣିପାରିବ କେମିତି ବାହାରିଲା। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ଏଇଠି ବି ବର୍ତ୍ତମାନ ସେମିତି କ'ଣ କରିବାରେ ପ୍ରଥମେ ଆଗେ ବାହାର କରିବା, ୟାର ବି ଟିକେ ବାହାର କରିଦେବା, ଦୁଇଟାକୁ ଏକା ସାଥିରେ ନେଇକି ଚାଲିବା। ବୁଝିପାରିଲ କି ନାହିଁ କୁହ? ୟାର ବି ଦେଖ ସେମିତିକା A1 କ'ଣ ଆସିବ ନା A1 ତୁମର 1 ଆସିବ, A2 କ'ଣ ଆସିବ ନା A2 ବି ତୁମର 1 ଆସିବ। ଆଚ୍ଛା, ତାପରେ B1 ଦେଖ ନା B1 ତୁମର 1 ଆଇବ, B2 କେତେ ଆସୁଛି ନା B2 ବି ତୁମର 1 ଆସୁଛି, ହଁ କି ନାଇଁ କୁହ? ତାର C1 ତୁମର କ'ଣ ଆସୁଛି ରେ? -3। ଆଉ C2 ତୁମର କେତେ ଆସୁଛି ନା -5। ଏତିକି କଥା, ହଁ କି ନାଇଁ? ଏଠି ବି ସେମିତି ପ୍ରଥମେ ଆମେ କ'ଣ ବାହାର କରିବା? ଦୁଇଟା ଯାକରେ ଏକ୍ସ ସହଗମାନଙ୍କର ଅନୁପାତ ବାହାର କରିବା, ୟାର ବି ୟାର ବି। ତାପରେ ପୁଣି ଥରେ ୱାଇ ସହଗର ଅନୁପାତ ବାହାର କରିବା, ୟାର ବି ୟାର ବି। ତାପରେ ୟାକୁ ଯେମିତିକା ଦେଖିଲେ ଆମେ, ୟାକୁ ବି ସେମିତି କମ୍ପେୟାର କରିକି ଦେଖିବା। ବୁଝିପାରିଲ କି ନାହିଁ ଯେ ଏମାନଙ୍କ ମଧ୍ୟରେ କିଛି ସମ୍ପର୍କ ଅଛି ନା ନାହିଁ? ବୁଝିପାରିଲ କି ନାହିଁ? ୟାକୁ ଆଉ ଟିକେ ଛୋଟ ଲେଖିଦେବା, ତାହେଲେ ଆମକୁ ଟିକେ ସ୍ପେସ୍ ଦରକାର ଏଠି ତଳେ। C1 is equal to କେତେ ଅଛି ତୁମର ଏଠି ନା -3, ଆଉ C2 is equal to କେତେ ଅଛି ନା -6। ଠିକ୍ ଅଛି। ଆଚ୍ଛା, ଏବେ ଦେଖ କ'ଣ କରିବା ନା ଲେଖ ଏକ୍ସ ସହଗମାନଙ୍କର ଅନୁପାତ। ବୁଝିପାରିଲ କି ନାହିଁ କୁହ? ଏକ୍ସ ସହଗମାନଙ୍କର ଅନୁପାତ ୟାର ବି ସେମିତି ଲେଖିଦିଅ ଏଠି, ଏକ୍ସ ସହଗ ମାନଙ୍କର ଅନୁପାତ। ସମସ୍ତେ ପୁରା ନୋଟ୍ ଲେଖିଲା ଭଳିଆ ଲେଖ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପୁରା ନୋଟ୍ ଭଳିଆ ମୁଁ ତୁମମାନଙ୍କୁ ବୁଝାଉଛି ବି ଆଉ ଲେଖୁଛି ବି, ହଁ କି ନାହିଁ? କିଛି ଅସୁବିଧା ହେବନି। ତ ଦେଖ, ଏକ୍ସ ସହଗମାନଙ୍କର ଅନୁପାତ ମାନେ ଏଠି ଜାଣିପାରୁଛ କ'ଣ ବାହାର କରିବା ନା ତୁମର A1 by A2, ହଁ କି ନାହିଁ? ଆଉ ଗୋଟେ ଛୋଟ ଲେଖିବା ଆମେ। ଏଠି ତୁମର କ'ଣ ବାହାର କରିବା ନା A1 by A2। ଏଠି ବି ସେମିତି କ'ଣ ବାହାର କରିବା ନା ତୁମର A1 by A2। ଆଚ୍ଛା, ବର୍ତ୍ତମାନ ଦେଖ ଏଇ ସମୀକରଣ ଦୁଇଟା ପାଇଁ A1 କେତେ ଅଛି ରେ? 1। ଆଚ୍ଛା, A2 କେତେ ଅଛି ତୁମର? 2। ଲେଖିଦେଲେ 1 ବାଇ 2। ୟାର ସେମିତି ଦେଖ, ଏଠି କ'ଣ ଲେଖା ହେଇଛି? A1 ମାନେ 1 ଲେଖା ହେଇଛି, ଆଉ A2ରେ କେତେ ନା 1, ହଁ କି ନାଇଁ କୁହ? ତ ୟାର ଭ୍ୟାଲୁ 1 ବାଇ 1 ବା ତୁମର 1 ଲେଖିପାରିବ, କିଛି ଅସୁବିଧା ନାହିଁ, ହଁ କି ନାଇଁ କୁହ? ପୁଣି ଥରେ କ'ଣ ବାହାର କରିବା କହିଲି? ଆଗେ ଏକ୍ସର ସହଗମାନଙ୍କ ଅନୁପାତ ବାହାର କଲେ, ତାପରେ ୱାଇର ସହଗମାନଙ୍କର ଅନୁପାତ ବାହାର କରିବା, ହଁ କି ନାହିଁ? ତାହେଲେ ଏଠି ଲେଖିଦେବା କ'ଣ ନା ୱାଇ ସହଗ ମାନଙ୍କର ଅନୁପାତ, ୱାଇ ସହଗମାନଙ୍କର ଅନୁପାତ। ଠିକ୍ ଅଛି। ତ ସେଇଭଳିଆ ଏଠି ବି ଲେଖିଦିଅ ୱାଇ ସହଗ ମାନଙ୍କର ଅନୁପାତ। ଠିକ୍ ଅଛି। ଏବେ ଦେଖ, ୱାଇ ସହଗମାନଙ୍କର ଅନୁପାତ ମାନେ କ'ଣ ନା ତୁମର B1 by B2 is equal to କେତେ ନା ଦେଖ, ଏଠି B1 ତୁମର 1 ଅଛି, B2 ବି କେତେ ଅଛି ନା ତୁମର 2 ଅଛି, ହଁ କି ନାହିଁ କୁହ? ଏଠି ସେମିତି ଲେଖ, ତୁମର B1 କେତେ ଅଛି ରେ? B1 ଦେଖ ଏଠି 1 ଅଛି, ଡିଭାଇଡେଡ୍ ବାଇ B2। ତ ଏଠି B2 ତୁମର କେତେ ଅଛି ରେ? B2 ଦେଖ ତୁମର 1 ଅଛି, ତାହେଲେ ଏଠି ବି 1 ବାଇ 1 ତୁମର 1 ଆସିଲା, ହଁ କି ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ଦେଖ, ତୁମେ ଯଦି ୟାରି ଭଳିଆ ଯେମିତି ଆମେ ଏକ୍ସ ଆଉ ୱାଇର ମାନେ ତୁମର ସହଗମାନଙ୍କର ଅନୁପାତ ବାହାର କରିକି ତାର ଜେନେରାଲ ଫର୍ମୁଲା ମାନେ ଫର୍ମୁଲା ବାହାର କରିଦେଲେ, ସେମିତି ଦେଖ ଯଦି ଏଇଠି ଆମେ ବାହାର କରିବା କ'ଣ ଦେଖିବା ପାଇଁ ପାଉଛ ଟିକେ ଦେଖିନିଅ। ଏଠି ଆମେ କ'ଣ ଦେଖୁଛେ ନା ଏଠାରେ A1 by A2, ଦେଖ ଏଠି ତୁମର 1 ବାଇ 2 ବାହାରିଛି, ଏଠି ବି B1 by B2। ଦେଖ ଏଠି ତୁମର A1 by A2 1 by 2 ବାହାରିଛି, ଏଠି ବି ଦେଖ ତୁମର B1 by B2ଟା ବି 1 ବାଇ 2 ବାହାରିଛି, ତାମାନେ ଦୁଇଟାକର ସେମ୍ ବାହାରିଛି। ତାହେଲେ କ'ଣ ଦେଖୁଛେ? A1 by A2 is equal to B1 by B2, ହଁ କି ନାଇଁ କୁହ? ଏଇଠି ବି ସେମିତି ଦେଖ, ଏଠାରେ କ'ଣ ଦେଖିବା ପାଇଁ ପାଉଛ ରେ ନା ତୁମର ଏଠି ବି ଦେଖ A1 by A2 1 ବାହାରିଛି, B1 by B2 ବି 1 ବାହାରିଛି, ତାମାନେ ଏଠି ବି ଦୁଇଟାକ ଇକ୍ୱାଲ୍ ହେଇଗଲା, ହଁ କି ନାଇଁ କୁହ? ତାହେଲେ କ'ଣ ହେଇଗଲା ଏଠି? A1 by A2 is equal to B1 by B2। ଆରେ ଏଇଟା ଏଇ ଦୁଇଟା ଇକ୍ୱେସନ୍ ପାଇଁ ଲେଖା ହେଉଛି, ଏଇଟା ଏଇ ଦୁଇଟା ଇକ୍ୱେସନ୍ ପାଇଁ ଲେଖାଯାଉଛି, ଜାଣିପାରୁଛ କି ନାହିଁ? କିଛି କନଫ୍ୟୁଜ୍ ହେବାର ନାହିଁ। ତ ଏଇଠି ଆମେ କ'ଣ ଦେଖିଲେ ଦେଖ ନା ଏଠି ବି ଦେଖିଲେ ଆମେ ତୁମର A1 by A2 ଯାହା ବାହାରୁଛି, B1 by B2 ତାହା ବାହାରୁଛି, ତାହେଲେ ଏଇ ଦୁଇଟାକ ସେମ୍ ବାହାରୁଛି ଏଇ ଇକ୍ୱେସନ୍ ଦୁଇଟା ପାଇଁ। ଏଠି ବି ଦେଖ A1 by A2 ଯାହା ବାହାରୁଛି, B1 by B2 ବି ସେୟା ବାହାରୁଛି, ତାହେଲେ ଏଇଟା ହେଉଛି ଏଇ କଣ୍ଡିସନ୍ ଚାଲିଯାଉଛି, ତୁମର ଦୁଇଟାକ ସେମ୍ ଆସୁଛି ଏଇ ଦୁଇଟା ସମୀକରଣ ପାଇଁ, ମାନେ ଅସମ୍ଭବ ସମାଧାନ ପାଇଁ। ତାହେଲେ ଏବେ କଥା ହେଲା ଦେଖ, ଯଦି ଆମେ ଏଇ ଦୁଇଟାକୁ ଯଦି ନେଇକି ରହିଯିବା, ବୁଝିପାରିଲ କି ନାହିଁ? ଦୁଇଟାକର ତୁମର A1 by A2 ଆଉ B1 by B2ର ଦୁଇଟାକର ଭ୍ୟାଲୁ ସେମ୍ ଆସୁଛି। ତ ଯଦି ତୁମେ ଏଇଠି ଅଟକିଯିବ ତାହେଲେ ତୁମେ ଜାଣିବ କେମିତିକା ଗୋଟେ ସମୀକରଣକୁ ଦେଖିକି ଯେ ସେ ତାର ସମାଧାନ ଅସମ୍ଭବ ହେବ ନା ଅସଂଖ୍ୟ ହେବ? କେବେ ବି ସମ୍ଭବ ନୁହେଁ, ହଁ କି ନାହିଁ କୁହ? ଯଦି ଏଇ ଦୁଇଟା ବି ସମାନ ହୁଏ, ତୁମେ ଦେଖିକି କେବେ ବି କହିପାରିବନି ଏଇଟା ସମ୍ଭବ ନୁହେଁ ଯେ ସେଇ ଦୁଇଟା ସମୀକରଣ ସମାଧାନ ଅସମ୍ଭବ ହେବ କି ଅସଂଖ୍ୟ ହେବ, ହଁ କି ନାହିଁ କୁହ? ତ ସେଇଥିପାଇଁ ଆମେ ଏଇଠି ଆଉ ଗୋଟେ ଏକ୍ସଟ୍ରା ଆମର ଦରକାର ପଡ଼ିଲା। କାହାର ସାହାଯ୍ୟ ନା ତୁମର କନଷ୍ଟାଣ୍ଟ ମାନଙ୍କର ରେସିଓ ଦରକାର ପଡ଼ିବ ଏବେ, ଠିକ୍ ଅଛି। ଧ୍ରୁବକ ମାନଙ୍କର ଅନୁପାତ ବର୍ତ୍ତମାନ ଆମେ ଏଠି ବାହାର କରିବା। ତ ଲେଖିଦିଅ ଏଠି ଏଇ ଦୁଇଟାରେ ଆମେ ତୁମର କ'ଣ ଦେଖିଲେ, ମୁଁ ଏଠି ଟିକେ ଲେଖିଦେଉଛି। ଏଇ ଦୁଇଟା ଯେତେବେଳେ ଆମେ ନେଉଛେ ତୁମର ଏଇଟା ଆମେ ତୁମର କ'ଣ ଦେଖିଲେ?
କ'ଣ ଦେଖିଲେ ରେ? ଗୋଟେ ଭଲଟେ ଲେଖିଥିଲେ ଏଠି, ରୁହ। କେମିତି ଜାଣିବା, ବୁଝିପାରୁଛ କି ନାହିଁ? ନୋଟ୍ରେ ବି ସମସ୍ତେ ଲେଖିଦିଅ ଏମିତି, ନିଜେ ଲେଖ, କିଛି ଅସୁବିଧା ନାହିଁ। କେମିତି ଜାଣିବା? କ'ଣ ଜାଣିବାରେ ନା କେଉଁଟାରେ ଅସଂଖ୍ୟ ସମାଧାନ ହେବ ଆଉ କେଉଁଥିରେ ଅସମ୍ଭବ ସମାଧାନ ହେବ। ବୁଝିପାରିଲ କି ନାହିଁ କୁହ? ତାହେଲେ ଏଠି ତୁମର କ'ଣ ହେଲା ରେ? ମନ ଦୁଃଖ ହେଇଗଲା। ତ ଏହାକୁ ତୁମେ ଏମିତି ବି ଲେଖିପାରିବ ଗୋଟେ ମଜାଦାର କରିବା ପାଇଁ, ଏମିତି ତୁମ ମନ ଦୁଃଖ ହେଇଗଲା, ହଁ କି ନାହିଁ? ତାହେଲେ ତୁମ ମନ ଦୁଃଖ ଯଦି ମାନେ ଯେହେତୁ ହେଇଯାଇଛି, ତ ଆମେ ତ ତୁମକୁ ମନ ଦୁଃଖ କରିକି ରଖିବା ପାଇଁ ଦେବା ନାହିଁ। ତାହେଲେ କ'ଣ କରିବା? ମନ ଖୁସି କରିବା। ତାହେଲେ କେମିତି କରିବା ଦେଖ, କ'ଣ କହିଲି ମୁଁ ନା ବର୍ତ୍ତମାନ ଆମର ସାହାଯ୍ୟ ପଡ଼ିବ C1 ଆଉ C2ର, ହଁ କି ନାହିଁ କୁହ? ତାହେଲେ ବର୍ତ୍ତମାନ ଲେଖ କନଷ୍ଟାଣ୍ଟ, ତୁମେ ଧ୍ରୁବକ ଲେଖିଦିଅ ଓଡ଼ିଆରେ, କନଷ୍ଟାଣ୍ଟ ମାନଙ୍କର ଅନୁପାତ, ଠିକ୍ ଅଛି? କନଷ୍ଟାଣ୍ଟ ମାନଙ୍କର ଅନୁପାତ। ତାପରେ ସେମିତି ଏଠି ବି ତୁମର ଲେଖିଦିଅ କନଷ୍ଟାଣ୍ଟ ମାନଙ୍କର ଅନୁପାତ। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ତାହେଲେ ଏଠି ବି ସେମିତି କ'ଣ ବାହାର କରିବା ଆମେ ତୁମର C1 by C2। ଏଠି ବି ତୁମର କ'ଣ ବାହାର କରିବା ଆମେ C1 by C2, ହଁ କି ନାହିଁ? ଏ ଦୁଇଟା ତ ସମାନ ହେଇଗଲା, ଆମେ ଦେଖିକି କେବେ ବି କହିପାରିବାନି, ହଁ କି ନାହିଁ? ଯଦି ଗୋଟେ ଇକ୍ୱେସନ୍ ଦେଖିଲେ ୟାର ବି ସମାନ ଆସିଛି, ୟାର ବି ସମାନ ଆସିଛି, ତାହେଲେ ଆମେ ଏଇ କଣ୍ଡିସନକୁ ନେଇ କେବେ ବି କହିପାରିବାନି ଯେ କେଉଁ ସମୀକରଣ ସମାଧାନ ଅସମ୍ଭବ ହେବ, କେଉଁଥିରେ ଅସଂଖ୍ୟ ହେବ। ତ ସେଇଥିପାଇଁ ଏଇଠି ଆମେ ୟାକୁ ଗୋଟେ ଏକ୍ସଟ୍ରା ଯୋଡ଼ିଲେ। ତ ଦେଖ ଏଠି କ'ଣ ହେଉଛି, C1 by C2 ଦୁଇଟାକର ପଟାଅ, ଏଇଠି ହେଲା -3 ହେଲା -6, ତାହେଲେ କ'ଣ ହେଉଛି -3 ବାଇ -6, ଆଉ ଜାଣିଛ ମାଇନସ୍ ମାଇନସ୍ ହରଣ ହେଇକି ଅଛି ମାନେ ପ୍ଲସ୍ ହେଇଯିବ, ଆଉ 3/6 ଆସିଛି, ହଁ କି ନାହିଁ କୁହ? ଆଚ୍ଛା, ତାପରେ ଦେଖ ୟା ପାଖକୁ ଆସ, C1 by C2 କ'ଣ ଅଛି ଏଠି ତୁମର -3 ଡିଭାଇଡେଡ଼ ବାଇ -5, ତାହେଲେ ଏଠି କ'ଣ ଆସିଲା ଦେଖ ତୁମର 3/5 ଆସିଲା। ୟାକୁ ୟାକୁ ସହିତ କିଛି ପଟେଇବା ଏଠି ଦରକାର ନାହିଁ, ଆମେ ୟାକୁ ୟା ପାଇଁ ଲେଖୁଛେ, ୟାକୁ ୟା ପାଇଁ ଲେଖୁଛେ। ମୁଁ ଦୁଇଟାକ ସାଙ୍ଗରେ ପଢ଼ିବାର ଅର୍ଥ ହେଲା ତୁମକୁ ଜଣେଇବା ପାଇଁ ଯେ ଏଇ ଜାଗାରେ କ'ଣ ଅସୁବିଧାଟା ହେଲା, ଯାହାଫଳରେ କି ଆମକୁ ଆମର C1 by C2ର ଆବଶ୍ୟକତା ଏଠି ପଡ଼ିଲା, ଯେତେବେଳେ କି ଏ ଜାଗାରେ ଆମର କେବଳ ଏଇ ଦୁଇଟାକୁ ନେଇକି ହେଇଗଲା। ଏଇଟା ହିଁ କନସେପ୍ଟ। ସବୁ କଥାକୁ ଆମେ ଘାଣ୍ଟିକି କ୍ଲିଅର ହେଇକି ଚାଲିବା, ବୁଝିପାରିଲ କି ନାହିଁ? 1 ମାର୍କ ମିଳିବ ନା, ତ ତାକୁ ଭଲସେ ନ ପଢ଼ିଲେ କେମିତି ହେବ? କନଫର୍ମ ମାର୍କେଟ ଆସିବ। ତାହେଲେ ଏବେ ବର୍ତ୍ତମାନ ୟାକୁ ଭୁଲି ଯାଅ, ଏପଟ ମାନେ ୟାକୁ ୟା ପାଇଁ ଦେଖ, ୟାକୁ ୟା ପାଇଁ ଦେଖ, ବର୍ତ୍ତମାନ ୟା ପାଇଁ ଦେଖ କ'ଣ ଦେଖିଲେ? ଏଇଟା ଆମେ ଦେଖିଲେ A1 by A2 B1 by B2 same ହେଇଯାଉଛି, କିନ୍ତୁ ଏଇ ଦୁଇ ଜଣଙ୍କ ସହିତ ଦେଖ C1 ଆଉ C2 କେବେ ବି ସେମ୍ ହେଉନି। ଏ ଦୁଇଟାର 1/2 1/2 ଆସୁଛି, ୟାର କ'ଣ ଆସୁଛି 3/6 ଆସୁଛି, ହଁ କି ନାଇଁ କୁହ? 3/6, ହଁ 3/6 ଦେଖ, 3/6ଟାକୁ ଆମେ ଏମିତି ବି ଲେଖିପାରିବା। ସରି ପିଲାମାନେ ଟିକେ ଦେଖ, 3/6ଟାକୁ କାଟିଲେ କ'ଣ ହେଉଛି ଏଠି ଦେଖ, 3/6 କ'ଣ ଅଛି 3 କେ 3 3 ଦୁନେ 6, ତାହେଲେ କ'ଣ ଆସୁଛି ଦେଖ 1/2 ଆସୁଛି, 1/2 ଆସୁଛି କି ନାହିଁ? ତାହେଲେ ଆକୁ ଆମେ ଲେଖିପାରିବା 1/2, ହଁ କି ନାହିଁ? ଏବେ ଟିକେ ଭଲସେ ଦେଖ, ଟିକେ ସେଟା ଛାଡ଼ି ଦେଇଥିଲା ଆମେ, ଟିକେ ଭଲସେ ଦେଖ କ'ଣ ଦେଖିବା ପାଇଁ ପାଉଛ ରେ ନା ବର୍ତ୍ତମାନ ସମାଧାନ ଅସଂଖ୍ୟ ପାଇଁ ଆମେ କ'ଣ ଦେଖିବା ପାଇଁ ପାଉଛେ ନା A1 by A2 1/2 ବାହାରିଛି, B1 by B2 1/2 ବାହାରିଛି, ଆଉ C1 by C2 ବି ତୁମର 1/2 ବାହାରିଛି, ହଁ କି ନାହିଁ କୁହ? ଏଇଟାର ଦେଖ A1 by A2 ଯାହା ବାହାରିଛି B1 by B2 ସେହା ବାହାରିଛି, କିନ୍ତୁ C1 by C2 ଏଇ ଦୁଇଟା ଯାହା ବାହାରିଛି ତାହା ବାହାରିନି, ହଁ କି ନାହିଁ କୁହ? ତାହେଲେ ଆମେ ତୁମର କ'ଣ ଦେଖୁଛେ ନା ଏଠି ତିନୋଟି ଯାକର ଅନୁପାତ ସମାନ, ଏ ଜାଗାରେ ଦେଖୁଛେ ଦୁଇଟା ଅନୁପାତ ସମାନ ଗୋଟେ ଅସମାନ, କଥା କ୍ଲିଅର, ହଁ କି ନାହିଁ କୁହ? ତାହେଲେ ଏଟା ଆମେ ତୁମର କ'ଣ ଦେଖିବା ପାଇଁ ପାଉଛେ ରେ ଲେଖିଦେବା ନା ଏଠାରେ କ'ଣ ଦେଖିବା ପାଇଁ ପାଉଛେ ଆମେ ନା A1 by A2 is equal to B1 by B2 is equal to C1 by C2, ହଁ କି ନାହିଁ କୁହ? ଏଠି ଆମେ କ'ଣ ଦେଖିବା ପାଇଁ ପାଉଛେ ନା ଏଠାରେ A1 by A2 is equal to B1 by B2 is not equal to C1 by C2, ହଁ କି ନାହିଁ କୁହ? ଏଇ ଦୁଇ ଜଣ ଇକ୍ୱାଲ୍ ହେଉଛନ୍ତି, କିନ୍ତୁ ଇଏ ଏମାନଙ୍କ ସହିତ ଇକ୍ୱାଲ୍ ହେଉ ନାହିଁ C1 by C2, କିନ୍ତୁ ଏ ଜାଗାରେ କ'ଣ ହେଉଛି ଇକ୍ୱାଲ୍ ହେଉଛି। ଆଚ୍ଛା, ଏବେ ଦେଖିଲ ତୁମେ କହିପାରିବ କି ନାହିଁ ଏଇ କଣ୍ଡିସନ୍ ଆଉ ଏଇ କଣ୍ଡିସନ୍କୁ ଦେଖିକି ଦୁଇଟା ସମୀକରଣ କେଉଁଥିରେ ଅସଂଖ୍ୟ ସମାଧାନ ହେବ କେଉଁଥିରେ ଅସମ୍ଭବ ସମାଧାନ ହେବ କହିପାରିବ କି ନାହିଁ? କହିପାରିବ କି ନାହିଁ ରେ? କହିପାରିବ, ଆରାମସେ କହିପାରିବ। ଏବେ ଅଲଗା ଅଲଗା ହେଇଗଲା, ୟା ପାଇଁ ଗୋଟେ ଫର୍ମୁଲା, ୟା ପାଇଁ ଗୋଟେ ଫର୍ମୁଲା, ୟା ପାଇଁ ଗୋଟେ ଫର୍ମୁଲା। ୟାକୁ ଟିକେ ହାଇଲାଇଟ୍ କରିଦେବା, ହଁ କି ନାହିଁ କୁହ? ଇଏ ହେଲା ତୁମର ଜେନେରାଲ ଫର୍ମୁଲା କାହା ପାଇଁ? ସମାଧାନ ଅସଂଖ୍ୟ ପାଇଁ। ଇଏ ହେଲା ତୁମର ସମାଧାନ ଅସମ୍ଭବ ପାଇଁ ଜେନେରାଲ ଫର୍ମୁଲା, ଠିକ୍ ଅଛି। ଆଚ୍ଛା, ତାହେଲେ ୟାର ଅର୍ଥାତ୍ କ'ଣ ଲେଖିଦେବା ଟିକେ ଏଠି, ଅର୍ଥାତ୍ ନାଇଁ ଦେଖ, ଅର୍ଥାତ୍ ୟା ମାନେ କ'ଣ ରେ? ସମାଧାନ ଅସଂଖ୍ୟ ବାହାରୁଛି ମାନେ ଦୁଇଟା ଲାଇନ୍ ଏକ ଓ ଅଭିନ୍ନ ହେଇଥିବେ, ମାନେ ପରସ୍ପର ସହିତ କୋଇନସାଇଡ୍ ହେଇକି ରହିଥିବେ, ହଁ କି ନାହିଁ? ତାହେଲେ ଏଇଟା ଆମେ ଲେଖିଦେଲେ L1 ଓ L2 ଏକ ଓ ଅଭିନ୍ନ, ହଁ କି ନାହିଁ କୁହ? ଏକ ଓ ଅଭିନ୍ନ, ଏତିକି ଲେଖିଦେଲେ ଜଣାପଡ଼ିଯିବ ଯେ ଦୁଇଟା ଲାଇନ୍ ପରସ୍ପର ସହିତ କୋଇନସାଇଡ୍ ହେଇକି ଥିବେ, ହଁ କି ନାହିଁ କୁହ? ଆଉ ୟାର କ'ଣ ଅସମ୍ଭବ ସମାଧାନ ମାନେ? ଅସମ୍ଭବ ସମାଧାନ ମାନେ ସେମାନେ କ'ଣ ହେଇଥିବେ? ପରସ୍ପର ସମାନ, ମାନେ ଦୁଇଟା ଲାଇନ୍ ସମାନ୍ତର ହେଇଥିବେ। ତାହେଲେ ଏଠି ଆମେ ଲେଖିଦେଲେ ଅର୍ଥାତ୍ L1 ଓ L2 କ'ଣରେ ସମାନ୍ତର। ବୁଝିପାରିଲ କି ନାହିଁ? ସମାନ୍ତର। ଏବେ ଦେଖ, ୟାର ତ ଅର୍ଥ ବି ଆମେ ଲେଖିଦେଲେ। ବର୍ତ୍ତମାନ ୟାର ନାମ କ'ଣ ଟିକେ ଲେଖିଦେବା। ୟାର ଯେମିତି ସ୍ପେଶାଲ ନାମ ଦେଲେ ସଙ୍ଗତ ଓ ଅନନ୍ୟ, ସେମିତି ଏମାନଙ୍କର ବି ନାମ ଦେବା। ଦେଖ, ୟାର ନାମ ନିଜେ ଦେଇପାରିବ କ'ଣ ନା। ଏଇଠି ଦେଖ, ଏଠି ସମାଧାନ ତ ହେଉଛି, ଆମର କିଛି ସମାଧାନ ବାହାରୁଛି, ଆମେ ବାହାର କରିପାରୁଛୁ ନା ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରୁଛୁ। ତା ମାନେ ଏଠି ଆମର ରୁଟ୍ ବାହାରୁଛି। ଆଚ୍ଛା, ରୁଟ୍ ବାହାରୁଛି ମାନେ କ'ଣ କହିବା? ୟାକୁ ସଙ୍ଗତ ତ ନିହାତି କହିବା। ଏଇଟାର ଦେଖ, ୟାର କ'ଣ ତୁମର କିଛି ବାହାରୁଛି କି ରୁଟ୍ ଦୁଇଟା ଇକ୍ୱେସନ୍ର? ବାହାରୁ ନାହିଁ। ସେଇଥିପାଇଁ ତ ଏଇ ଦୁଇଟାର ସମାଧାନ ଅସମ୍ଭବ ହେଲା ନା, ମାନେ ସମାଧାନ ନାହିଁ, ହଁ କି ନାହିଁ କୁହ? ତାହେଲେ ଏଇଟା ଆମେ ତୁମର କ'ଣ ଦେଖୁଛେ ନା ଏଇଟା ଆମେ ରୁଟ୍ ବାହାର କରିପାରିଲେ ନାହିଁ। କାହାକୁ ନେଇକି? ଗୋଟେ ଇକ୍ୱେସନ୍ କଥା ଏଠି କୁହାଯାଉନି, ଦୁଇଟା ଇକ୍ୱେସନ୍କୁ ନେଇକି ଆମେ ଏଠି ରୁଟ୍ ବାହାର କରିପାରିଲେନି, ହଁ କି ନାହିଁ କୁହ? ତାହେଲେ ଇଏ କ'ଣ ହେବ ତୁମର? ସଙ୍ଗତର ଓଲଟା କ'ଣ? ଅସଙ୍ଗତ, ହଁ କି ନାହିଁ କୁହ? ତାହେଲେ ଏଇଟା ସିମ୍ପଲ୍ ହେଇଯିବ ଅସଙ୍ଗତ, କିନ୍ତୁ ୟାର ନାମ ହେଇଯିବ କ'ଣ ନା ତୁମର ସଙ୍ଗତ, ଯେହେତୁ ୟାର ରୁଟ୍ ଆମେ ବାହାର କରିପାରୁଛେ, ସମାଧାନ ବାହାର କରିପାରୁଛେ। ଆଉ କ'ଣ ନା ଏଠି ଦୁଇଟା ଲାଇନ୍ ପରସ୍ପର ଉପରେ କ'ଣ ନା ତୁମର ନିର୍ଭରଶୀଳ, ହଁ କି ନାହିଁ କୁହ? ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରୁଛି। ଯଦି ସେ ତା ସହିତ କୋଇନସାଇଡ୍ ହେଇକି ରହିବ ଦେଲେ ଯାଇକି କ'ଣ ହେବ? ଅସଂଖ୍ୟ ସମାଧାନ ହେବ, ହଁ କି ନାହିଁ? ତାହେଲେ ୟାର ନାମ ବର୍ତ୍ତମାନ ହେଇଯିବ ତୁମର କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ଅଛି। ୟାର ନେମ୍ କ'ଣ ହେବ ଲେଖିଦେବା ଟିକେ। ୟାର ନେମ୍ କ'ଣ ହେବ ଟିକେ ଦେଖି ନିଅ। କ'ଣ ହେବ ନା ତୁମର ସଙ୍ଗତ। ସଙ୍ଗତ କ'ଣ ପାଇଁ ଲେଖାଯାଉଛି ଜାଣିପାରିଲ କି ନାହିଁ? ଯେଉଁମାନେ ଘୋଷିକି ମନେ ରଖୁଥିବରେ ସେମାନେ ଜାଣିପାରିବନି ଏଠି କ'ଣ ପାଇଁ ସଙ୍ଗତ ଲେଖାଯାଉଛି। ଠିକ୍ ଅଛି, ଟିକେ ବୁଝିବା ପାଇଁ ଚେଷ୍ଟା କର, ଟାଇମ୍ ଯାଉ କିନ୍ତୁ ବୁଝିବା ପାଇଁ ଚେଷ୍ଟା କର। ସଙ୍ଗତ ଓ ନିର୍ଭରଶୀଳ, ଠିକ୍ ଅଛି, ନିର୍ଭରଶୀଳ, ବୁଝିପାରିଲ କି ନାହିଁ? ସମସ୍ତେ ଲେଖିନିଅ ସେଇଭଳିଆ। ତାହେଲେ ୟାର ନାମ ସିମ୍ପଲ୍ କ'ଣ? ଆରେ ୟାର ତ କ'ଣ ତୁମର ସମାଧାନ ହିଁ ବାହାରିବନି, ତାହେଲେ ଅସଙ୍ଗତର ରୁଲ୍ଟାକୁ ସାଟିସ୍ଫାଏ କଲାନି, ତାହେଲେ ୟାର ଉଲ୍ଟା ରୁଲ୍କୁ ସାଟିସ୍ଫାଏ କରିବ ସେ କ'ଣ? ଅସଙ୍ଗତ। ତାହେଲେ ୟାର ନେମ୍ କ'ଣ ହେଇଯିବ ଦେଖ ନା, ୟାର ନେମ୍ ହେଇଯିବ ତୁମର ଅସଙ୍ଗତ। ବୁଝିପାରିଲ କି ନାହିଁ କୁହ? ତ ଏତିକି ଥିଲା ଆମର କଥା। ତାହେଲେ ଏବେ ତୁମେ ଜାଣିଗଲ ନାହିଁ? ଏବେ ଏଇ ଦୁଇଟା ମାନେ କଣ୍ଡିସନକୁ ତୁମେ ଦେଖିକି ଜାଣିଯିବ ଯେ କେଉଁଟା କ'ଣ। ତାହେଲେ ତୁମ ମନ ବର୍ତ୍ତମାନ କ'ଣ ହେଇଗଲା? ଆମେ ଖୁସି କରିଦେଲେ ନାଇଁ? ତୁମ ମନକୁ ବର୍ତ୍ତମାନ ଆମେ ଖୁସି କରିଦେଲେ। ଆଚ୍ଛା, ତ ଏତିକି ଥିଲା କଥା। ଆମେ ସମାଧାନ ଗୋଟେ ପାଇଁ, ଅସଂଖ୍ୟ ପାଇଁ, ଅସମ୍ଭବ ପାଇଁ ଜେନେରାଲ ସବୁ ତୁମର ଫର୍ମୁଲା ବାହାର କରିଦେଲେ। ଆଉ ସେ ଫର୍ମୁଲା ଗୁଡ଼ାକ ହେଉଛି ତୁମର କ'ଣ କ'ଣ ନା ଏଇଟା ୟା ପାଇଁ ଏଇଟା, ୟା ପାଇଁ ଏଇଟା, ୟା ପାଇଁ ଏଇଟା। ଏତିକି ହେଲା ତୁମର ମେନ୍ ଫର୍ମୁଲା। ଏତିକି ଟିକେ ମନେ ରଖିଦେବ। ଦେଖ, ବର୍ତ୍ତମାନ ତୁମକୁ ଏଇଟା ମନେ ରଖିବା ପାଇଁ ବହୁତ ଇଜି ହେବ, ବୁଝିପାରିଲ କି ନାହିଁ? ବହୁତ ଇଜି ହେବ। ଥରେ ଦେଖିବ, ବୁଝି ସାରିଲା ପରେ, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ତୁମେ ନିଜେ ଥରେ ଯାଇକି ଟ୍ରାଏ କରିବାକୁ ମନେ ରଖିବା ପାଇଁ ଦେଖିବ, ତୁମର ଚୁଟକିରେ ମନେ ରହିଯିବ, କିଛି ପରିଶ୍ରମ କରିବା ପାଇଁ ପଡ଼ିବ ନା। ପରେ ଯେତେବେଳେ ମନେ ବି ପକେଇବ ନା, ଆରାମସେ ମନେ ପଡ଼ିଯିବ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ଟିକେ ଏତିକି ଭଲସେ ଲେଖିନିଅ, ନହେଲେ ଗୋଟେ ସ୍କ୍ରିନସଟ୍ ନେଇନିଅ, ଠିକ୍ ଅଛି। ଆଚ୍ଛା, ସମସ୍ତେ ପୁରା ଏମିତି ଏକୁରେଟ୍ ପୁରା ନୋଟ୍ରେ ଲେଖିଦିଅ, ଦେଖିବ କିଛି ଅସୁବିଧା ହେବନି। ଆଉ ତୁମମାନଙ୍କୁ ସେ ଟେବୁଲ୍ ମୋତେ ବୁଝେଇବା ପାଇଁ ପଡ଼ିବନି, ଯେଉଁ ତୁମର ଲେଖା ହେଇଥିବ ବୁକ୍ରେ, ଏଟାକୁ ଲେଖା ହେଇଥିବ, ତାପରେ ଲେଖା ହେଇଥିବ କି L1 L2 ପରସ୍ପର ଛେଦି, ତାପରେ ତାର ନାମ ଲେଖା ହେଇଥିବ ସଙ୍ଗତ ଓ ଅନନ୍ୟ। ଆଉ ଲେଖିବା ପାଇଁ ପଡ଼ିବନି, ତୁମେ ସମସ୍ତେ ଏଇଠୁ ଏଟାକୁ ଦେଖିନିଅ। ନେକ୍ସଟ କ୍ଲାସ୍ରେ ମାନେ ତୁମର ପାର୍ଟ 11ରେ ଆମେ ଏହି ରେକର୍ଡ଼ିଂରେ ଯେଉଁ ସବୁ କ୍ୱେଶ୍ଚନ୍ କିଛି କରିବା, ତୁମର ଉଦାହରଣ, ୟା ପରେ ଉଦାହରଣ ବି ଅଛି, ଉଦାହରଣ 4 ବୋଧେ, ଠିକ୍ ଅଛି। ଆଉ ଯଦି କ୍ୱେଶ୍ଚନ୍ ରହିଲା, ଆମେ ତୁମର କ'ଣ କରିବା, ଅନୁଶୀଳନୀ ଯେତେବେଳେ ଆମେ ଆରମ୍ଭ କରିବା ସେଠି ସବୁ ଡିସ୍କସ୍ କରିଦେବା। ବୁଝିପାରିଲ କି ନାହିଁ କୁହ? ଏଇ ବିଷୟ ସରିଗଲା ପରେ ମୁଁ ତୁମର ମାନଙ୍କର କ'ଣ କରିବି ନା ଏଇ ବିଷୟ ଉପରେ ଯେତିକି ବି ସବୁ ଆଗରୁ ତୁମର ବୋର୍ଡ଼ରେ କ୍ୱେଶ୍ଚନ୍ ଆସିସାରିଛି, ସେଇ ସବୁ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା। ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁକୁ ଡିସ୍କସ୍ କରିବା, ଯେମିତିକି ତୁମର କିଛି ବି ଏଇ ଟପିକ୍ରେ ଡାଉଟ୍ ନ ରୁହେ। ବୁଝିପାରିଲ କି ନାହିଁ କୁହ? ତ ସମସ୍ତେ ପଢ଼ାପଢ଼ି କରୁଥିବ, ଦେଖା ହେବ ନେକ୍ସଟ ଭିଡ଼ିଓରେ।